ଆପଣମାନଙ୍କୁ ପ୍ରୀତା କିଚେନରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯାହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆପଣ ଏହାକୁ ଘରେ ଅତି ସହଜରେ ବନାଇ ପାରିବେ ଓ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ କଞ୍ଚା କଦଳୀର ବହୁତ ପ୍ରକାର ରେସିପି ବନେଇଥିବେ ଓ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ରେସିପି ବନାଇବାକୁ ଯାଉଛି, ଏହା ହେଲ୍ଦି ଓ ବହୁତ ଟେଷ୍ଟି ମଧ୍ୟ। ଆପଣ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କଦଳୀ କୋପ୍ତା ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ପ୍ରଥମେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ ନେଇଛି ଓ ଗୋଟେ ଆଳୁ ନେଇଛି। ଏହାକୁ ମୁଁ ସିଝାଇ ନେଇଛି। ଗ୍ରେଭିରେ ଦେବା ପାଇଁ ମୁଁ ଆଳୁକୁ ସିଝାଇ ଫ୍ରାଏ କରି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ମୁଁ ଗ୍ରେଭି ବନାଇବା ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବି। ଏହି ମସଲା ବଟାରେ ମୁଁ ଚାରୋଟି ରସୁଣର କୋଲା, 1 ଇଞ୍ଚ ଅଦା, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ଗୁଜୁରାତି ଆଉ 1 ଇଞ୍ଚ ଡାଲଚିନିକୁ ନେଇଛି। କୋପ୍ତାରେ ଦେବା ପାଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇ ତିନୋଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 3ରୁ 4 ଚାମଚ ବେସନ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଛୋଟ ଚାମଚ ଲଙ୍କା ଗୁଣ୍ଡ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଜୁଆଣି ଓ କଳା ଜିରାକୁ ନେଇଛି, ଦୁଇଟା ତେଜପତ୍ର, ଗୋଟେ ଶୁଖା ଲଙ୍କା, ଭଲ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଛୋଟ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏହାକୁ ବନାଇବା ପାଇଁ ସୋରିଷ ତେଲ ନେଇଛି। କୋପ୍ତା ବନାଇବା ପାଇଁ ମୁଁ ପ୍ରଥମେ ଗୋଟିଏ ଏମିତି ବାଉଲ୍ ନେଇଛି ଆଉ ସେଥିରେ ରଖିଥିବା ସିଝା ଆଳୁକୁ ଦେଇଦେଉଛି। ମୁଁ ରଖିଥିବା ସିଝା କଦଳୀକୁ ତାର ଚୋପା ଛଡ଼େଇ ନେଇଛି ଆଉ ଏବେ ତାହାକୁ ଦେଇଦେଉଛି। ତାର ଚୋପାକୁ ମଧ୍ୟ ମୁଁ ଫିଙ୍ଗୁନି ଆଉ ଏହାକୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି। ଏବେ ମୁଁ ଏହାର ଚୋପାକୁ ପିସି ନେବି। ଏଥିରେ 1ରୁ 2 ଚାମଚ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ମୁଁ ରଖିଥିବା ଆଳୁ କଦଳୀକୁ ହାତରେ ଭଲ ଭାବରେ ସ୍ମାସ୍ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଚକଟି ନେଇଛି। ମୁଁ ନେଇଥିବା ଚୋପାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡରରେ ପିସି ନେଇଛି ଆଉ ଦେଖିପାରୁଥିବେ, ଏହାର ବ୍ୟାଟର ବିଲକୁଲ ବି ପତଳା ହେଇନି, ଏମିତି ଜମା ଜମା ହିଁ ରହିଛି ଆଉ ଆପଣ ଏମିତି ହିଁ ପିସିବେ। ଏବେ ମୁଁ ଏହାକୁ ଏଥିରେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, 1 ଚାମଚ ଜୁଆଣି ଓ କଳା ଜିରା, କାଟି ରଖିଥିବା କଞ୍ଚା ଲଙ୍କା ଓ ପିଆଜକୁ ମଧ୍ୟ ଦେଇଦେଉଛି। ଶେଷରେ ମୁଁ ଏଥିରେ 1ରୁ 2 ଚାମଚ ବେସନ ଆଡ଼୍ କରୁଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି ଆଉ ଏଥିରେ ବିଲକୁଲ ବି ପାଣି ଦେଇନାହିଁ, ଖାଲି ଏମିତି ହିଁ ମିଶାଇଛି। ଆପଣ ମଧ୍ୟ ଏଥିରେ ପାଣି ଦେବେନି ଆଉ ପାଣି ଦେଲେ ଏହାର ବ୍ୟାଟର ବହୁତ ପତଳା ହେଇଯିବ ଆଉ ଏହାର ଯେଉଁ ପକୋଡ଼ା ଗୁଡ଼ିକ ବା କୋପ୍ତା ଗୁଡ଼ିକ ବନେଇବେ, ଏହା ଭଲ ଭାବରେ ବନିବ ନାହିଁ ଓ ଅଧିକ ତେଲ ମଧ୍ୟ ସୋକ୍ କରିନେବ। ସେଥିପାଇଁ ଆପଣ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ମୁଁ କୋପ୍ତା ବନେଇବା ପାଇଁ କଡ଼େଇ ନେଇ ନେଇଛି ଆଉ ଏବେ ସେଥିରେ ଛାଣିବା ପାଇଁ ତେଲ ଦେବି। ଏବେ ମୋର ତେଲ ଗରମ ହେଇଗଲାଣି ଆଉ ଏବେ ମୁଁ କୋପ୍ତା ଗୁଡ଼ିକ ଛାଣି ନେବି। ଦେଖନ୍ତୁ, ମୋର କୋପ୍ତା ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏହାକୁ ଓଲଟି ନେଉଛି। ଦେଖିପାରୁଥିବେ, ମୋର କୋପ୍ତା ଗୁଡ଼ିକ କେତେ ସୁନ୍ଦର କଲର୍ ଆସିଛି ଆଉ ମୁଁ ଏବେ ଏହାକୁ କାଢ଼ି ନେଉଛି। ମୁଁ ଆଉ କିଛି ଛାଣି ନେଉଛି। ଦେଖିପାରୁଥିବେ, ମୋର କୋପ୍ତା ଗୁଡ଼ିକ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଛି ଆଉ ଏଥିରେ ବିଲକୁଲ ବି ତେଲ ସୋକ୍ କରିନାହିଁ। ଆପଣ ଚାହିଁଲେ ଏହାକୁ ଏମିତି ଶୁଖା ମଧ୍ୟ ଖାଇପାରିବେ, ଏହାକୁ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ବର୍ତ୍ତମାନ ମୁଁ ସେଇ ସେମ୍ କଡ଼େଇରୁ ରିଫାଇନ୍ ତେଲ କାଢ଼ି ନେଇଛି ଆଉ ଏବେ ଗ୍ରେଭି ପାଇଁ ସୋରିଷ ତେଲ ଦେବି। ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚ ହେଙ୍ଗୁ ଦେଇଦେଉଛି। ଥିବା ଶୁଖା ଲଙ୍କା ଆଉ ତେଜପତ୍ର ବି ମଧ୍ୟ ଦେଇଦେଉଛି। ଏବେ ରଖିଥିବା କଟା ପିଆଜକୁ ଦେଇଦେଉଛି। ଏବେ ମୁଁ ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ମୋର ପିଆଜ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମୁଁ ଏଥିରେ ରଖିଥିବା କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରାଗ ଅନୁସାରେ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ 1ରୁ 2 ବୁନ୍ଦ ପାଣି ଦେଇଦେଉଛି ଆଉ ଆପଣ ଯେତେବେଳେ ଶୁଖା ମସଲା ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ରଖିଥିବା ଟମାଟୋ, ରସୁଣ, ଲଙ୍କା ଅଦା ଓ ଗୋଟା ମସଲାର ପେଷ୍ଟକୁ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ମୋର ମସଲା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ର ଫ୍ରାଏ କରିଛି। ଆଉ ଆପଣ ଏହାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ମୁଁ ରଖିଥିବା ଆଳୁକୁ ଦେଇଦେଉଛି। 1ରୁ 2 ବୁନ୍ଦ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ, ମୋର ଆଳୁ ସହିତ ମସଲା ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଏହାର ଗ୍ରେଭି ପାଇଁ ପାଣି ଦେବି। ମୁଁ ଗ୍ରେଭି ପାଇଁ ଏତିକି ପାଣି ଦେଇଛି ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ମୋର ଗ୍ରେଭି ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ଏବେ ରଖିଥିବା କୋପ୍ତା ଗୁଡ଼ିକୁ ଦେଇଦେଉଛି। ଏହାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବା। ଦେଖିପାରୁଥିବେ ଆପଣମାନେ, ମୋର ଗ୍ରେଭିର କେତେ ବଢ଼ିଆ କଲର୍ ଆସିଛି। ଆଉ ଆପଣମାନେ ଗ୍ରେଭି ପୁରା ଶୁଖେଇ ଦେବେନି, ଏହା ପରେ ଶୁଖି ଯାଇଥାଏ। ଏବେ ମୋର କଦଳୀ କୋପ୍ତା ତରକାରୀ ହେଇ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ମୁଁ ଏହାକୁ ସର୍ଭ କରିନେବି। ଶେଷରେ ମୁଁ କିଛି ଏଥିରେ ଗରମ ମସଲା ଦେଇଦେଉଛି ଓ ଅଳ୍ପ କିଛି କଟା ଧନିଆ ପତ୍ର। ବର୍ତ୍ତମାନ ଆମର ସୁପର ଟେଷ୍ଟି କଦଳୀ କୋପ୍ତା ତରକାରୀ ପ୍ରସ୍ତୁତ ଅଛି। ଆପଣ ଚାହିଁଲେ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ମୋର ଏମିତି ସୁନ୍ଦର ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।